ନମ୍ବର, ନିମ୍ନଲିଖିତ ପଦଗୁଡ଼ିକ ଜ୍ୟାମିତି ବହିର ଚାପ୍ଟର 1କୁ ଡିସ୍କସନ୍ କରିବା, ଅନୁଶୀଳନୀ 1। ଭିଡ଼ିଓ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଅନୁଶୀଳନୀ 1A। 1Aରେ ଦେଖନ୍ତୁ ଦେଇଛି, ଭିନ୍ନ ଏବଂ ସଂଜ୍ଞା ବିଶିଷ୍ଟ ପଦଗୁଡ଼ିକ ଚିହ୍ନ। ଦେଖ, ସଂଜ୍ଞାଭିନ୍ନ ଓ ସଂଜ୍ଞା ବିଶିଷ୍ଟ ପଦ ପିଲେ ଦେଇଦେଇଛି ଏଠି। ଦେଖ, ସଂଜ୍ଞାଭିନ୍ନ ପଦ ହେଉଛି ସରଳ ରେଖା, ସମତଳ ବିନ୍ଦୁ। ସଂଜ୍ଞା ବିଶିଷ୍ଟ ପଦ ହେଉଛି ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦ୍ୱାରତା, ରଶ୍ମି ଓ ରେଖାଖଣ୍ଡ। 2 ନମ୍ବର,
ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ସଂକ୍ଷିପ୍ତରେ ଉତ୍ତର ପ୍ରଦାନ କର। ଦେଖ, ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ ନା ଗୋଟିଏ ସରଳ ରେଖାରେ କ'ଣ ହେଲେ ଦେଖ, ଏଠି କ'ଣ ଅସଂଖ୍ୟ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ ନା ଏଟା ବି ସେଇ ରେଖାଖଣ୍ଡ, ଗୋଟେ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଏଟା ବି ହେବ କ'ଣ ଅସଂଖ୍ୟ ବିନ୍ଦୁ ଥାଏ। ତାପରେ ଦେଖ, ତାପରେ ଆମେ ଦେଖିବା ଗ। ଗ କ'ଣ ଦେଲା ନା ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟବିନ୍ଦୁ ଅଛି? ଦେଖ ପିଲେ, ଏଇଟା ଗୋଟେ ରେଖାଖଣ୍ଡ। ରେଖାଖଣ୍ଡରେ କେତୋଟି? ଦୁଇଟି ପ୍ରାନ୍ତବିନ୍ଦୁ ଏବଂ ଗୋଟିଏ ମଧ୍ୟବିନ୍ଦୁ ଅଛି। ଗୋଟିଏ ରଶ୍ମି ଏବଂ ତାହାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ ନା ଗୋଟିଏ ରଶ୍ମି ଓ ତାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗୋଟେ ସରଳ ରେଖାଟେ ଗଠନ ହୁଏ। ଗୋଟିଏ ରଶ୍ମି ତାହାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ ନା ଗୋଟିଏ ରଶ୍ମି ତାର ବିପରୀତ ରଶ୍ମି ନା ଗୋଟିଏ ଥାଏ। 6 ନମ୍ବର, ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ନା ତିନୋଟି ବିନ୍ଦୁରେ ଛେଦ କରିବେ। ଚାରୋଟି ପୃଥକ ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ ନା ଛଅଟି। ଚାରୋଟି ପୃଥକ ମଧ୍ୟବିନ୍ଦୁ ମଧ୍ୟରେ କୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ ନା ହେଉଛି ଛଅଟି। ଏବେ ଆମେ ପଢ଼ିବା 3 ନମ୍ବର। 3 ନମ୍ବର I ଦେଖ ପିଲେ, 3 ନମ୍ବର ଦେଇଛି ନା ଏ ବି ସରଳରେଖା ୟୁନିୟନ ଏସ୍ ସି ରେଖାଖଣ୍ଡ କ'ଣ ହେବ? ଏଇଠି ୟୁନିୟନ କଲେ ହେବ ଏସ୍ ସି ରେଖାଖଣ୍ଡ। ତାପରେ 2 ଆଇରେ ଦେଇଛି ବି ଏ ରେଖାଖଣ୍ଡ ୟୁନିୟନ ସି ଏ। ଏ ଦୁଇଟା ରେଖାଖଣ୍ଡର ସଂଯୋଗରେ କ'ଣ ଗୋଟେ ସରଳ ରେଖା ହୁଏ, ଏସ୍ ସି ସରଳ ରେଖା। ସେମିତି ଏ ବି ୟୁନିୟନ ବି ସି, ତାହେଲେ କ'ଣ ହେବ? ଏଇଠି ହେବ ଏସ୍ ସି। ଦେଖ, ଏ ବି ରେଖାଖଣ୍ଡ ୟୁନିୟନ ଏସ୍ ସି ରେଖାଖଣ୍ଡ, ଏଠି ହେବ କ'ଣ? ଏ ବି ରେଖାଖଣ୍ଡ ବା ଏସ୍ ସି ରେଖାଖଣ୍ଡ। ତାପରେ ଆମେ ପଢ଼ିବା ଭି। ଭି କୋଶ୍ଚିନ୍ଟା ପିଲେ ଦେଖ, ଏ ବି ରେଖା ଇଣ୍ଟରସେକ୍ସନ୍ ବି ଏ ରେଖା, ଇଣ୍ଟରସେକ୍ସନ୍ କଲେ କ'ଣ ହେବ ଏଠି ନା ଭିଟା ହେବ କ'ଣ? ଏ ବି ସରଳ ରେଖା। ସେମିତି ଏସ୍ ସି ସରଳ ରେଖା ଇଣ୍ଟରସେକ୍ସନ୍ ବି ଏ ସରଳ ରେଖା, ଏଇଠି କ'ଣ ହେବ ନା ବି ଏ ସରଳ ରେଖା। ସେମିତି ବି ଏ ରେଖାଖଣ୍ଡ ଇଣ୍ଟରସେକ୍ସନ୍ ବି ସି ରେଖାଖଣ୍ଡ, ଏଇଠି କ'ଣ ହେବ? କେବଳ ବି ହେବ, ବି ବିନ୍ଦୁ। ସେମିତି AC minus BA, sorry, AC minus BC କଲେ କ'ଣ ଏଇଠି ହେବ ନା ଏ ବି। ସେମିତି ଏସ୍ ସି ମାଇନସ୍ ଏ ବି କଲେ ଏଠି କ'ଣ ହେବ ନା ବି ସି। ଏବେ ଆମେ ପଢ଼ିବା ପିଲେ 4 ନମ୍ବର। ପିଲେ ଦେଖ, ଏଲ୍ ସରଳରେଖା ଉପରିସ୍ଥ ଏ ବି ଦୁଇ ବିନ୍ଦୁର ସ୍ଥାନକୁ ଦେଇଦେଇଛି -3 ଓ 5 ହେଲେ ଏ ବି କେତେ? ପିଲେ ଦେଖ, ଏଇଟା ଗୋଟେ ଏଲ୍ ସରଳରେଖା, ତାର ସୂତ୍ର ହେଉଛି କ'ଣ? ଏ ବିର ସ୍ଥାନ କେମିତି ନା ଏ ମାଇନସ୍ ବିର କାର୍ଡ଼ିନାଲିଟି। ତାହେଲେ କ'ଣ ଆମେ କରିବା? ଏ ଏଠି ଦେଇଦେଇଛି କ'ଣ -3, ତାପରେ ମାଇନସ୍ ବି ଏଠି କେତେ ନା 5ର ପରମ ମାନ କଲେ କେତେ? 3 5 କେତେ? 8। ଆମେ ପରମ ମାନ ଉଠେଇଦେଲେ ପ୍ଲସ୍ ଥାଉ ମାଇନସ୍ ଥାଉ ସବୁବେଳେ କ'ଣ ହେବ? ପ୍ଲସ୍ ହେବ। ତେଣୁ ହେଲା 8। ହେଲା ପିଲେ, ଏ ବିର ଦୈର୍ଘ୍ୟ କେତେ ହେବ? 8। ତାପରେ 5 ନମ୍ବର, ଏ ବି ଉପରିସ୍ଥ ଏ ଓ ବିର ସ୍ଥାନାଙ୍କ ଦେଇଦେଇଛି -16 ଓ 20 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ପିଲେ ଦେଖ, ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ କେମିତି ପଢ଼ିଥିଲେ ନା ତାର ସୂତ୍ର ହେଉଛି କ'ଣ? A plus B divided by 2। ଏ ଏଠି କେତେ ନା -16, ବି କେତେ ଏଠି ନା 20 ଡିଭାଇଡ଼େଡ଼ ବାଇ 2। 20ରୁ 16 ଗଲେ କେତେ? 4। 4 ବାଇ 2। କେତେ ହେବ ଏଠି? 2 ହେଲା। ଆମର ଆନ୍ସର୍ ହେଇଯିବ 2। ତାପରେ ଖ ବିଭାଗ ଆସିଲା କ'ଣ? 6 ନମ୍ବର, ଏ ବି ସି ସ୍ଥାନାଙ୍କ ଯଥାକ୍ରମେ -11, 4 ଓ 2 ହେଲେ କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ? ଦେଖ, ଏଇଠି ଆମେ କେମିତି କରିବା ନା ଦେଇଦେଇଛି ଏ, ଦେଖ ପିଲେ, ଏ ବି ସିର ସ୍ଥାନାଙ୍କ ଦେଇଦେଇଛି -11 ଓ 4 ଓ 2। ଏଠାରେ କ'ଣ -11ଟା ସାନ କାହାଠାରୁ ନା 2 ଠାରୁ। 2ଟା -11ଟା ସାନ, ତାପରେ 2ଟା ବଡ଼, ତାପରେ କିଏ ବଡ଼ ନା 4ଟା ବଡ଼। ତେଣୁ କ'ଣ ଏଟା ତାଙ୍କ ମଝିରେ ରହିବ ସି, ତାପରେ ରହିବ ବି। ଯଦି ଆମେ ସରଳ ରେଖା ସ୍ଥାପନ କରିବା, ଫାଷ୍ଟ ଏଇଠି କ'ଣ ଦେଖ, 0, ତାପରେ 1, ତାପରେ 2, ତାପରେ 3। ସେ 2 ଏଇଠି ରହିବ, 2 ହେଉଛି କେତେ? ସି। ଏଠି ରହିବ କେତେ? 4। ଏକ ରେଖ -1 -2, ସବୁଠୁ ସାନ ହେଉଛି କ'ଣ? -11। ତାପରେ କ'ଣ ମଝିରେ ରହୁଛି 2 ନାନି ତାଙ୍କ ମଝିରେ। ତାପରେ ଆସିଲା ଆମର ଖ ଆସିଲା, ପି କ୍ୟୁ ଦେଇଛି 8 ସେମି, କ୍ୟୁ ଆର୍ ଦେଇଦେଇଛି 5 ସେମି, ଆର୍ ପି ଦେଇଛି 3 ସେମି। ତାହେଲେ ପି କ୍ୟୁ ଆର୍ ମଧ୍ୟରେ କେଉଁ ବିନ୍ଦୁ ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ? ଦେଖ, କେଉଁ ଦୁଇଟା ବିନ୍ଦୁ ଅନ୍ୟର ମଧ୍ୟବର୍ତ୍ତୀ? ଆମେ ଫାଷ୍ଟ ଏମିତି ଅଙ୍କନ କରିଦେବା, ପି କ୍ୟୁ ଅଙ୍କନ କରିଦେବା। ପି କ୍ୟୁ ନେଇଯିବା ଗୋଟେ ପି ଆଉ ଗୋଟେ ନେବା କ୍ୟୁ। ଟୋଟାଲ୍ ହେଉଛି କ'ଣ? 8 ସେମି ଦେଇଦେଇଛି। କ୍ୟୁ ଆର୍, କ୍ୟୁ ଆର୍ ଏଠି ଆର୍ ଦେଇଦେବା। କ୍ୟୁ ଆର୍ କେତେ ନା 5 ସେମି। ଆର୍ ପିଟା ଦେଇଦେଲା କ'ଣ? 3 ସେମି। ତାହେଲେ ଏଠି ମଧ୍ୟବର୍ତ୍ତୀ କିଏ ନା ଆର୍। ଏଠି କ'ଣ କ୍ୟୁ ଆଉ ପିର ମଧ୍ୟବର୍ତ୍ତୀ ହେଉଛି କ'ଣ? ଆର୍। ଗ ବିଭାଗ କରିବା। ଏର ସ୍ଥାନାଙ୍କ ଦେଇଦେଇଛି -3। ଏ ସି ବି ଯଦି ଗୋଟେ ସରଳ ରେଖାରେ ରହିବେ, ବି ସି 2 ହେଲେ ସିର ସ୍ଥାନାଙ୍କ -4 ହେଲେ ବିର ସ୍ଥାନାଙ୍କ ଓ ଏ ବି କେତେ ହେବ ଆମେ କରିବା। ଆମର ଏଠି କ'ଣ ଦେଇଦେଇଛି କୋଶ୍ଚିନ୍? ଏର ସ୍ଥାନାଙ୍କ ଦେଇଦେଇଛି। ଆମେ ଗୋଟେ ସରଳ ରେଖା କରିଦେବା। ବି ସିଟା ଦେଇଦେଇଛି, ବି ଆଉ ସି କେତେ ଦେଇଦେଇଛି? 2 ସେମି। ସିର ସ୍ଥାନାଙ୍କ ଦେଇଦେଇଛି କେତେ? -4। ଏର ସ୍ଥାନାଙ୍କ ଆମେ ଏଠି ନେଇଯିବା -3। ତାହେଲେ କ'ଣ ଦେଇଦେଇଛି? ତାହେଲେ ଦେଇଦେଇଛି ବିର ସ୍ଥାନାଙ୍କ ଏଠି କେତେ ହେବ? ବିର ସ୍ଥାନାଙ୍କ କେମିତି କରିବା ନା 4 ଏ ମାଇନସ୍ ବି ସୂତ୍ରରେ ଏ ଏଠି କେତେ? -4, ବି ଏଠି କ'ଣ? 2, ମାଇନସ୍ ବି, ତାହେଲେ କେତେ ହେଲା? -6 ହେଲା। ତାପରେ ଏ ବିର ସ୍ଥାନାଙ୍କ କେମିତି ହେବ ନା ଏ ବିର ସ୍ଥାନାଙ୍କ ଏ ବିନ୍ଦୁ ଆଉ କ'ଣ ବି ବିନ୍ଦୁ, ବି ବିନ୍ଦୁ ଏ ମାଇନସ୍ ବି, ଏ ଏଠି କେତେ? -3, ମାଇନସ୍ ବି ଏଠି କି? ବି ଏଠି ଆମର ବାହାରିଥିଲା 6, ମାଇନସ୍ 6 କେତେ? ମାଇନସ୍ ମାଇନସ୍ କେତେ? ପ୍ଲସ୍ ହେଇଯାଉଛି, +6। +6 ମାଇନସ୍ 3 କଲେ କେତେ ହେବ? 3 ହେବ। 3ର ପରମାଣ ଯେ 3। ଆମର ଏବେ ବାହାରିଗଲା 3। ଘ, ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -11 ଓ 21 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଓ ଏ ଠାରୁ ଏହାର ଦୂରତା କେତେ ଆମେ ନିର୍ଣ୍ଣୟ କରିବା। ଦେଖ ପିଲେ, ଦେଇଦେଇଛି ଆମର କ'ଣ? ଏର ସ୍ଥାନାଙ୍କ ଦେଇଦେଇଛି, ଏର ସ୍ଥାନାଙ୍କ, ବିର ସ୍ଥାନାଙ୍କ, ତାଙ୍କ ମଧ୍ୟବିନ୍ଦୁ କେମିତି ବାହାରିବ? ସୂତ୍ର କହୁଛି କ'ଣ? A plus B divided by 2। ଏ ଏଇଠି କ'ଣ -11, ବି ଏଇଠି କେତେ? 21। ଦେଖ, ଏଇଠି ହେଇଯାଇଛି A plus B divided by 2 କଲେ କେତେ? 10 ବାଇ 2 ଯେ କେତେ? 5 ହେଲା। ଏ ଠାରୁ ମଧ୍ୟବିନ୍ଦୁ ଦୂରତା କେତେ? ଆମର ସୂତ୍ର ପଢ଼ିଥିଲେ କ'ଣ? ଦେଖ, ଏ ଆଉ ବି, ଏ ଠାରୁ ତାର ମଧ୍ୟବିନ୍ଦୁ ଏଠି କ'ଣ ଦେଇଦେବା ସି, ତାର ଦୂରତା କେତେ ନା ଏଇଠି କେତେ ଆମେ ବାହାରିଲା ମଧ୍ୟବିନ୍ଦୁ ସି ହେଉଛି 5। ଏଇ ଏ ଠାରୁ ଏ ହେଉଛି -11। ତାହେଲେ କ'ଣ -11 ମାଇନସ୍ 5ର ପରମ ମାନ କେତେ ହେଉଛି କ'ଣ? 16। 16 ପରିମାଣ ପରମ ମାନ ଯେ 16। ତାପରେ ଏର ସ୍ଥାନକ ଦେଇଦେଇଛି -5, ଏ ବିର ମଧ୍ୟବିନ୍ଦୁର ସ୍ଥାନକ ଦେଇଦେଇଛି 0, ତାହେଲେ ବିର ସ୍ଥାନକ କେତେ? ଆମେ ସେମିତି କରିବା ଚିତ୍ର ପିଲେ। ଦେଖ, ଏଇଟା ଗୋଟେ ଦେଇଦେଇଛି ସରଳ ରେଖା, ଏର ସ୍ଥାନକ ଏଇଠି ଦେଇଦେଇଛି -5। ତାହେଲେ ଏ ବି ମଧ୍ୟବିନ୍ଦୁ ସ୍ଥାନାଙ୍କ ଦେଇଦେଇଛି 0, ତାହେଲେ ବିର ସ୍ଥାନାଙ୍କ ଆମେ କେତେ ନିର୍ଣ୍ଣୟ କରିବା? ବିର ସ୍ଥାନାଙ୍କ କେତେ ନା ଏ ମାଇନସ୍ ବିର ପରମ ମାନ। ଏ ଏଠି କେତେ? -5। ବି ଏଠି କେତେ? 0। ତାହେଲେ -5ର ପରମ ମାନ କେତେ ନା 5। କେତେ ଆମେ ବାହାରିଲା ନା 5। ତାପରେ ଆମେ ପିଲା ଦେଖିବା 7 ନମ୍ବର। 7 ନମ୍ବର କ'ଣ ଦେଇଛି? ଏ ଏଲ୍ ସରଳରେଖା ଉପରିସ୍ଥ ଏକ ବିନ୍ଦୁ ଏବଂ ଏର ସ୍ଥାନାଙ୍କ 5 ଅଟେ। ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତେ ଏଲ୍ ଉପରେ ଅବସ୍ଥିତ ହେବ, ସେମାନଙ୍କ ସ୍ଥାନାଙ୍କ କେତେ? ଦେଖ ପିଲେ, ଦେଇଛି ଗୋଟେ ସରଳ ରେଖା ଦେଇଦେଇଛି, ଏଲ୍ ଦେଇଦେଇଛି, ଏ ଏକ ବିନ୍ଦୁ। ଏଇଠି ଆମେ ଗୋଟେ ନେବା ଏ। ଏ ହେଉଛି ଗୋଟେ ବିନ୍ଦୁ, ତାର 5। ଏ ଠାରୁ 2 ଏକକ ଦୂରତାରେ କେତୋଟି ଏଲ୍ ଉପରେ ଅବସ୍ଥିତ ହୋଇପାରିବ? ସରଳ ରେଖା ଆମେ କରିବା। ଆମେ ପଢ଼ିଛେ କ'ଣ ସମାଧାନଟା ପିଲେ ଦେଖ ନା, ସମାଧାନ କେମିତି ହେବ ନା ଏଲ୍ ଉପରିସ୍ଥ ଏ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି ଆମର କ'ଣ କୋଶ୍ଚିନ୍ 5 ହେଲା। ଆମେ ଜାଣିଛେ ଏଲ୍ ଉପରିସ୍ଥ ଯଦି ପି ଗୋଟେ ବିନ୍ଦୁ ହେବ, ତାହେଲେ କ'ଣ ଏକରକୁ ଧନାତ୍ମକ। ଆମେ ଜାଣିଛେ କ'ଣ ଗୋଟେ ସରଳ ରେଖା 0 ହେଲେ ଏକରୁ ସବୁ ଧନାତ୍ମକ ପଜିଟିଭ୍, ଏକର ସବୁ କ'ଣ ଋଣାତ୍ମକ ମାଇନସ୍ ହେଲା। ତାହେଲେ ଏଇଟା ହେବ କ'ଣ ପି ପ୍ଲସ୍ ଏ, ଏକର ହେବ କ'ଣ ପି ମାଇନସ୍ ଏ ହେଲା। ତାହେଲେ ଯଦି ଆମେ ଦୁଇଟି ବିନ୍ଦୁ ଯଦି ରହିବ ବି ଆଉ ସି, ତାହେଲେ ସେମାନଙ୍କ ସ୍ଥାନାଙ୍କ କେତେ ହେବ ନା 5 ମିଶାଣ 2 କେତେ ହେବ? 7। 5 ଫେଡ଼ାଣ 2 କେତେ ହେବ? 3। କେତେ ହେଲା ଆମର ବାହାରିଗଲା ଗୋଟେ 7, ଆଉ ଗୋଟେ ହେଲା 3 ହେଲା ପିଲେ। ତାପରେ ଆମେ ପଢ଼ିବା 8 ନମ୍ବର। ନିମ୍ନଲିଖିତ ପଦଗୁଡ଼ିକୁ ଉଦାହରଣ ମାଧ୍ୟମରେ ବୁଝାଅ। କ'ଣ ଦେଇଛି ନା ରେଖାଖଣ୍ଡର ମଧ୍ୟବିନ୍ଦୁ, ବିପରୀତ ରଶ୍ମି ଓ ବିନ୍ଦୁମାନଙ୍କର ମଧ୍ୟ ଦୂରତା ଓ ମଧ୍ୟବର୍ତ୍ତିତା। ଦେଖ, ରେଖାଖଣ୍ଡର ମଧ୍ୟବିନ୍ଦୁ, ଏଇଟା ଗୋଟେ ରେଖାଖଣ୍ଡ ଏ ବି, ତାର ମଧ୍ୟବିନ୍ଦୁ ସି। ରେଖାଖଣ୍ଡର ମଧ୍ୟବିନ୍ଦୁ କ'ଣ ନା ଏ ବି ରେଖାଖଣ୍ଡ ଉପରେ ଗୋଟିଏ ଏବଂ କେବଳ ଏ ଗୋଟିଏ ବିନ୍ଦୁ ସି ଅଛି, ଯେପରିକି ଏ ସି ବି ଗୋଟିଏ ସରଳ ରେଖାରେ ରହିବେ। ଯେଉଁଠି କ'ଣ ଏ ସି ସମାନେ କ'ଣ ଏ ସି ସମାନେ କାହା ସହିତ ସମାନ ହେବ? ସି ବି ସହିତ ସମାନ। ତେଣୁ କ'ଣ ଏଇ ଦୁଇଟାଙ୍କ ସମାନ, ଏଠି ଯଦି ଏକ୍ସ ନେବ, ଏଠି ଏକ୍ସ ନେବ, ଦୁଇଟାଙ୍କ ସମାନ ହେବ। ତାହେଲେ କ'ଣ B C equal to A C କ'ଣ ଏ ବି ଡିଭାଇଡ଼ ବାଇ 2 ହେବ। ତେବେ ସିଟି ହେବ କ'ଣ ବିସିର ମଧ୍ୟବିନ୍ଦୁ। କେତେବେଳେ ମଧ୍ୟବିନ୍ଦୁ ହେବ ନା ଏଇ ଦୁଇଟାଙ୍କର ଯଦି ସମାନ ସମାନ ହେବ, A C equal to B C ଯଦି ସମାନ ହେବ, ତାହେଲେ ଏ ବିର ମଧ୍ୟବିନ୍ଦୁ ସି ହେବ। ତାପରେ ବିପରୀତ ରଶ୍ମି। ବିପରୀତ ରଶ୍ମି କ'ଣ ନା ଏ ବି ଉପରେ ଯଦି ଆମେ ଗୋଟେ ବି ବିନ୍ଦୁ ନେବା, ତାହେଲେ କ'ଣ ଏ ଓ ବି ଗୋଟେ ସରଳ ରେଖାରେ ରହିବେ। ତାହେଲେ କ'ଣ ଓ ଏ ରେଖାଖଣ୍ଡ ଏବଂ ବି ସି ରେଖାଖଣ୍ଡ ବିପରୀତ ରଶ୍ମିକୁ କୁହାଯିବ। ତାପରେ ହେଲା ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା। ବିନ୍ଦୁମାନଙ୍କର ମଧ୍ୟସ୍ଥ ଦୂରତା ଆମେ ଦେଖିବା। ହେଲା, ଏଇଠି ଆମର ପିଲେ ସରିଯାଇଛି ଆମର ଏଇ ଚାପ୍ଟରଟା। ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.